ଏଠି ଫିଲ୍ମ ସୁଟିଂ ହେଇଥିଲା କାଙ୍ଗୁଲା। କେତେ ଦିନ ହେଇଥିଲା? 2 ଦିନ ହେଇଥିଲା। ତମ ଘର ଗୋଡ଼ିଏ ପାଖରେ ନା? ତ hello guys, welcome back to my YouTube channel. ମୁଁ ଚିରଞ୍ଜୀବୀ ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଏଇ ବ୍ଲଗ୍କୁ। ଆଜି ଆମେ ଆସିଛୁ ଅନୁଗୁଳ ଜିଲ୍ଲାର କାଙ୍ଗୁଲା ବୋଲି ଗୋଟେ ଗ୍ରାମ ଅଛି, ଯେଉଁଠି ମା ଦକ୍ଷିଣକାଳୀ ପୂଜା ପାଉଛନ୍ତି, ସେଇ ମନ୍ଦିରକୁ ଆସିଛୁ। ପାଖାପାଖି ଆପଣ ଅନୁଗୁଳରୁ 20ରୁ 25 କିଲୋମିଟର ପାଖାପାଖି ପଡ଼ିବ ଯଦି ଆପଣମାନେ ଆସୁଛନ୍ତି। ଏଇ ମନ୍ଦିରର ଫେମସ୍ କ'ଣ ପାଇଁ ଏବଂ ହେଉଛି ଦଣ୍ଡ ନାଚ। ମୁଁ ଯାହା ଜାଣିଛି ଏଇ ଗାଁରେ ଫେମସ୍। ଏଇ ଦଣ୍ଡ ନାଚକୁ ନେଇ ଆମର ଗୋଟେ ଓଡ଼ିଆ ଫିଲ୍ମ ବି ସୁଟିଂ ହେଇଛି, ଆପଣମାନେ ଦେଖିପାରିବେ। କାଙ୍ଗୁଲା ନାମରେ ହିଁ ସୁଟିଂ ହେଇଛି। ଯାହାର ହିରୋ ଅଛନ୍ତି ସମ୍ବିତ ଏବଂ ହିରୋଇନ୍ ଅଛନ୍ତି ସୂର୍ଯ୍ୟମୟୀ ଏବଂ ଶ୍ରୀତମ ଦାସ ଅଛନ୍ତି, ପ୍ରୀତମ ଦାସ, ଭୂପିନ୍ଦର, ଏମିତି ବହୁତ ଓଡ଼ିଆ ଆକ୍ଟର ଅଛନ୍ତି। ଫିଲ୍ମଟା ବି ଏଠି ସୁଟିଂ ସରିଛି, ପ୍ରାୟ ଏପ୍ରିଲ ରିଲିଜ୍ ହେବ। ତ ଏଇ ମାଆଙ୍କ ବିଷୟରେ କ'ଣ ମାହାତ୍ମ୍ୟ ଅଛି ଏବଂ ମନ୍ଦିର କେବେ ହେଇଛି କ'ଣ ନାହିଁ, ଚାଲନ୍ତୁ ପୂଜାରୀଙ୍କ ଠାରୁ ପଚାରି ବୁଝିବା ଏବଂ ଚାଲନ୍ତୁ ବାହାରିବା। ଦେଖିପାରୁଥିବେ, ଏଇଟା ହେଉଛି ମା ଦକ୍ଷିଣକାଳୀଙ୍କ ମନ୍ଦିର। ଏଇଟା ପୁରା ମନ୍ଦିର ପରିବେଶ, ଏଇଟା ରାସ୍ତା, ରାସ୍ତା ପାଖରେ ହିଁ ମାଆଙ୍କ ମନ୍ଦିର ପୁରା। ଏଇଟା ହେଉଛି ମନ୍ଦିର ଭିତରର ଦୃଶ୍ୟ, ଦେଖିପାରୁଥିବେ ମା ପୂଜା ପାଉଛନ୍ତି। ଏଇଠି ହେଉଛି ମାଆଙ୍କ ମନ୍ଦିର, ସେଇଠି ଦେଖିପାରୁଥିବେ, ଏଇଠି ହେଉଛି ମାଆଙ୍କ ମନ୍ଦିର। ଏଇଟା ହିଁ ଫାଇନାଲି ପୁରା ମନ୍ଦିର ଭିତରର ଦୃଶ୍ୟ। ଦେଖିପାରୁଥିବେ, ଏଇଟା ହେଉଛି ମା ଦକ୍ଷିଣକାଳୀଙ୍କ ମନ୍ଦିରର ଆଗପଟର ଦୃଶ୍ୟ। ମନ୍ଦିରର ପୂଜାରୀ ଅଛନ୍ତି, ଚାଲନ୍ତୁ ପଚାରି ବୁଝିବା। ନନା, କହିବେ ମନ୍ଦିର କେବେଠୁ ହେଇଥିଲା?
ମୁଁ ତ ମନ୍ଦିର କଥା କହୁଛି ଯେ କେତେ ମସିହାରୁ ହେଇଛି ଆମେ ଜାଣିନୁ। ଆମ ବାପର ବାପ, ତା ସାତ ପୁରୁଷ ବାପ ମାନେ ଜାଣିନୁ। ଯାହାହେଲେ 100 ବର୍ଷ
ଆହୁରି ପୁରୁଣା।
100 ବର୍ଷ ପରେ ହେଇଛି।
ହଁ। ଏଠି ହେଉଛି ଦଣ୍ଡ ନାଚ କ'ଣ ବାର୍ଷିକ ଉତ୍ସବ କ'ଣ ହୁଏ ମାଆଙ୍କ ପାଖରେ ନା କ'ଣ?
ହଁ, ଭକ୍ତ ସବୁ ଆସନ୍ତି।
ନା, ଦଣ୍ଡ ନାଚ ଏଠି କ'ଣ ଗାଁର କୋଉ ବେଳକୁ ହୁଏ?
ଦଣ୍ଡ ଶକ୍ତି ସମାଜ ସବୁ ହୁଏ ଆଉ।
ନା, କୋଉ ମାସ?
ଚୈତ୍ର।
ଚୈତ ମାସରେ, ହଁ।
ଚୈତ୍ର ବୈଶାଖ, ଏ ବର୍ଷ ତ ବୈଶାଖରେ ମେରୁ ହବ। ହଁ।
ମନ୍ଦିର କେତେଟାରୁ କେତେଟା ଖୋଲା ରହୁଛି ନା ଏମିତି ନାହିଁ?
ହଁ, 8ଟାରୁ 12ଟା 1 ଏମିତି ଭକ୍ତ ଥିଲେ।
ଆପଣଙ୍କର ଏଇ ପାଖରେ ନା?
ହଁ।
କେତେ ବର୍ଷ ହେଲା ଏଇ ମନ୍ଦିରରେ ପୂଜା ପୂଜି କଲେଣି?
ମୁଁ ତ ଛୁଆରୁ ବାପା ସାଥିରେ କଲି, ମାନେ 60-70 ବର୍ଷ ହେଇଛି।
ମାଙ୍କର ମାହାତ୍ମ୍ୟ ଯେମିତି କିଏ ମାନସିକ ଫାନସିକ ରଖିଲେ ସବୁ ପୂରଣ ହୁଏ, ସବୁ ଇଏ।
ହଁ।
ହଁ। ବାର୍ଷିକ ଉତ୍ସବ ଚୈତ ଇଏରେ ହୁଏ। ଏଇ ମାଙ୍କୁ ନେଇକି ଆଉ ଯୋଉ ଦଣ୍ଡ ନାଚକୁ ନେଇ ଏଇଠି ଗୋଟେ କ'ଣ ଫିଲ୍ମ ସୁଟିଂ ହେଇଥିଲା?
ହଁ, ସୁଟିଂ ହେଇଥିଲା।
ହଁ, କେତେ ଦିନ ହେଲାଣି ଏଇଟା?
ଏଇଟା ହେଇଗଲାଣି 20 2 ମାସ ପାଖରେ ପାଖାପାଖି।
ହଁ, ସେଇଥିପାଇଁ ଗୋଟେ ଯୋଉ ମୂର୍ତ୍ତି ବନେଇଛନ୍ତି ମାଙ୍କର, ସେଇଥିପାଇଁ ବନା ହେଇଛି।
ସେଇ ମୂର୍ତ୍ତିଟା।
ହଁ, ହଉ, ଧନ୍ୟବାଦ।
ହଉ।
100 ବର୍ଷ ହେଇଗଲାଣି ଏଇ ଜାଗାରେ।
ଆଗରୁ ଚାଳ ଘର ଥିଲା, ମାନେ ଇଏ
ଆଗରୁ ଚାଳ।
ଏଇ ମାଙ୍କ ମହିମା ଏଠି କଣ କେମିତି କୌଣସି ପୂଜା ସେମିତି ଶୁଣିବାକୁ ପାଇଥିବେ ନା, କାରଣ କେତେ ବର୍ଷ ହେଲା ମାଙ୍କ ଏଠି ଉପସ୍ଥିତ ହେଲେ, କୋଉ ଲୋକ ପୂଜା
ଯୋଉ ଫିଲ୍ମ କଥା ଆସିଥିଲା, ଆଗେ ଆସିକି ବୁଝି ବୁଝା ଯାଇଥିଲା ନା ସେମିତି କ'ଣ? ହଁ।
ଆଗ ତ ଆମେ ଜାଣିବା ନା।
ଆମର ଅଧିଷ୍ଠାତ୍ରୀ ଦେବୀ କହିଲେ ମା ଦକ୍ଷିଣକାଳୀ, ସେ କୋଉଠି କୋଉଠି ପୂଜା ପାଉଛନ୍ତି ମାନେ ଆମେ ବି କହିପାରିବୁନି, ଆମ ଜେଜେବାପା ମାନେ ବି କହିନାହାନ୍ତି। କିନ୍ତୁ ଦଣ୍ଡଟା ଆରମ୍ଭ କଲେ 18 ମସିହା।
2018 ମସିହା start ହେଲା।
ତାପରେ ମନ୍ଦିରଟା ହେଇଛି।
ଏଇଟା ବିରାଟ ଓସ୍ତ ଗଛଟେ ଥିଲା, ବହୁତ ବିରାଟ ଗଛ।
ଆମ ଗାଁରେ ଏଇ ଠାକୁର ବିଷୟରେ କବି ବି ଥିଲେ, ଲେଖିଥିଲେ। ତାର ସବୁ ଅଛି। ବର୍ଷକୁ ଆମର ଯାତ୍ରା କହିଲେ ମେରୁ ଯାତ୍ରା ଗୋଟେ ହଉଛି ଦଣ୍ଡ, ଆଉ ବାର୍ଷିକ ଉତ୍ସବ କଲେ ମାନେ ଆମର ଦଶହରା।
ମାଙ୍କର କୃପା। ମାଙ୍କର କୃପା ଏଇ ଗାଁର କଣ କେମିତି ଅଛି?
ହଁ, ରହୁଛି।
ଅଧିଷ୍ଠାତ୍ରୀ ଦେବୀ ନା?
ବର୍ଷକୁ ଆମର 3 ଦିନ ପର୍ବ। ଗୋଟେ ହେଲା ଜ୍ୟେଷ୍ଠ ଦ୍ୱିତୀୟା, ଆଉ ଗୋଟେ ହେଲା ଦଶହରା, ତାପରେ ଏଇ ଦଣ୍ଡ ଯୋଉ 13 ଦିନ ହବ, ସେ 13 ଦିନ ଯାକ ତ ଯାତ୍ରା, ଆଉ ଲାଷ୍ଟ ଦିନ ମେରୁ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ପାଳନ କରାଯିବ।
ପଣା ସଂକ୍ରାନ୍ତି ହଉଛି, ଲୋକ ବହୁତ ଭିଡ଼ ଲାଗେ।
ଲୋକ ବହୁତ।
ଆମେ ଚାରି ଘର, ତିନି ଘର, ପାଞ୍ଚ ଘର ଦଣ୍ଡ ଏକାଥରେ କରୁ।
ଆମର ଯୋଉ କଲ ବହୁତ ନା, 200 300 400 କଲ। ବର୍ଷକୁ ଆମେ 9 ରାତି କରିବୁ ମାନସିକ, ଆଉ 4 ରାତି ଆମର ପଳେଇବ। ଆମ ଗାଁ ରାତି ଯୋଉଦିନ ଦଣ୍ଡ, ଏ ଯୋଉ ଆମର ବନ୍ଦାଣ ଗାଁ ଗୋଟେ ଅଛି, ଆଉ ଗୋଟେ ଶେଷ ରାତିରେ ଗୋଟେ ଗାଁ ରଖନ୍ତି। ଏଇଟା ଅନ୍ୟ ଲୋକ ପାରିବେନି ନା।
ଦଣ୍ଡୁଆ ହେଇଯାନ୍ତି।
ଏ ଯୋଉ ଜଣିକିଆ ଲୋକ ପାରିବେନି, ଏଇ ଯୋଉ ଗାଁ ଗୋଟେ ଗୋଟେ ରଖନ୍ତି ସବୁ। ଆମର ବର୍ଷକୁ 4 ଦିନ ମାନସିକ ହବ, ଏଇ ଯୋଉ 9 ଦିନ, 13 ଦିନ 9 ଦିନ ହବ ମାନସିକ ଆମେ କରିବୁ। ଏଇ 9 ଦିନରେ ଦିନକୁ ତିନିଟା ଚାରିଟା ଯୋଉଟା ହେଇ ମାନେ ହେଇ ଗାଁରେ।
ଆଉ ଗୋପାଳ
ଏଇ ଗାଁରେ ଯେତେଟା ଥିବ ଆମେ କରିଦେବୁ।
9 ଜଣଙ୍କର ହେଲାନି।
ଏବେ ଆମର ଚାଲିନା ଯାଉନା, ତେଣୁକରି ଦୂର ବାଟ ବି ଆମେ ଯାଇପାରିବୁନି।
ମାଙ୍କ କିଛି ବଳି ଫଳି ଦିଆଯାଏ? କଣ ଦିଆଯାଏ? କଣ ଦିଆଯାଏ?
ଏଇ ବଳି ବୋଲେ ଆମର ପୂଜା ବଳି ପଞ୍ଜା ସବୁଦିନ ପାଳନ ନାହିଁ।
ଦେଖିପାରୁଥିବେ, ଫିଲ୍ମ ସୁଟିଂ ସମୟରେ ଗୋଟେ ଗୀତରେ ହିଁ ଏଇ ମୂର୍ତ୍ତି ଦେଖାଯାଇଥିଲା ମା ଦକ୍ଷିଣକାଳୀଙ୍କର। ଏଇ ମୂର୍ତ୍ତି ଦେଖିପାରିବେ, କାଙ୍ଗୁଲା ଫିଲ୍ମରେ ସୁଟିଂ ପରେ ଏଠି ରଖାଯାଇଛି ଏବେ ମା ଦକ୍ଷିଣକାଳୀ। ଏଇଟା ହେଉଛି ମନ୍ଦିର, ଦେଖିପାରୁଥିବେ। ଏଇଟା ପୁରା ମନ୍ଦିରର ଦୃଶ୍ୟ। ମନ୍ଦିର ସାଇଡରେ ହିଁ ମୂର୍ତ୍ତିଟା ରଖାହେଇଛି ଏବେ ମା ଦକ୍ଷିଣକାଳୀଙ୍କର।
ଲକ୍ଷ୍ମୀକାନ୍तं ସମନୟनं च
ଦେଖିପାରୁଥିବେ, ମାଙ୍କ ମନ୍ଦିରକୁ ଲାଗିକି ପ୍ରଭୁ ଜଗନ୍ନାଥ ପୂଜା ପାଉଛନ୍ତି ଏଠି ମାଙ୍କ ମନ୍ଦିର ପାଖରେ ହିଁ।
ଓମ୍ ଜଗନ୍ନାଥାୟ ନମଃ, ଜଗନ୍ନାଥାୟ ନମଃ, ଜଗନ୍ନାଥ ହରେ ପ୍ରଭୁ ରାଧା ମାଧବ କୃଷ୍ଣ ରାମ ଲକ୍ଷ୍ମଣ ସର୍ବାଧିକ ଶାନ୍ତି ସର୍ବାଧିକ କଳନ କଳାପତି ଜୟ ବିଶ୍ୱକରଣ ଶାନ୍ତି କଳାପତି ଜୟ ଜଗନ୍ନାଥ ରାଧା ମାଧବ କୃଷ୍ଣ କଳାପତି ଜୟ ବିଶ୍ୱକରଣ ଶାନ୍ତି କଳାପତି ଜୟ।
ଏଇଠି ଏଇ ଗାଁ ନା ଆଉ କୋଉଠି?
ଆମ ଘର ବେଣ୍ଟପୁର।
ଏଠୁ କେତେ ବାଟ?
ଏଇଠୁ ଏଇ ଆଗରେ।
ଓହୋ।
1 କିଲୋମିଟର।
ଆପଣ ଡେଲି ଏଇଠି ପୂଜା କରୁଛନ୍ତି ନା?
ହଁ।
ମା ଦକ୍ଷିଣକାଳୀ ବିଷୟରେ କ'ଣ କହିବେ? ପ୍ରତ୍ୟେକ ଦେବୀ ଅଛନ୍ତି, ମାଙ୍କର ମହିମା କ'ଣ? କିଏ ମାନସିକ ଫାନସିକ ରଖିଲେ ପୂରଣ ହୁଏ ନା କ'ଣ?
ହଁ, ମା ଦକ୍ଷିଣକାଳୀଙ୍କର ଯେକୌଣସି ଭକ୍ତ ଆସିଲେ ବି, ଯେକୌଣସି ଦୁଃଖ କହିଲେ ବି ମା କାଳୀ ତାର ସେ ଦୁଃଖ ବୁଝୁଛି, ଆଉ ଯେକୌଣସି ଜିନିଷ ବି ତାର ସଫଳ ହେଉଛି।
କେତେ ବର୍ଷ ହେଲା ପୂଜା କଲେଣି ଏଠି?
ମୁଁ ଆଜିକି 7-8 ବର୍ଷ।
ଓହୋ। ଏ ଜଗନ୍ନାଥଙ୍କ ମୂର୍ତ୍ତି ପାଖରେ ଆଉ ବି କାହାର ଯୋଉ ଖଟୁଳି ଉପରେ ମୂର୍ତ୍ତି ଅଛି?
ଜଗନ୍ନାଥଙ୍କର ପାଖରେ।
ଅଛି ରାଧାକୃଷ୍ଣ, ରାଧାକୃଷ୍ଣ ଅଛି ଆଉ ଚନ୍ଦ୍ରଶେଖର ଅଛି। ପ୍ରତ୍ୟେକ ମୂର୍ତ୍ତି ଅଛି ଆଉ।
ମା କାଳୀଙ୍କର ମୂର୍ତ୍ତି ବି ଏଇଠି ବନା ହେଇଥିଲା ସେଇ ସୁଟିଂ ସମୟରେ। ଏଇଠି ଏବେ ରଖାଯାଇଛି ତାକୁ। ତେବେ ଏଇ ଜାଗାରେ ହିଁ ପୂଜାରେ ଯାହା କହୁଛନ୍ତି, 4 ଦିନ ହିଁ ସୁଟିଂ ହେଇଥିଲା କାଙ୍ଗୁଲା ଫିଲ୍ମର, ଯାହାକି ମା କାଳୀଙ୍କ ଉପରେ ଆଧାରିତ ଅଛି ଏବଂ ଦଣ୍ଡ ନାଚ ଉପରେ ଯେଉଁ ନୃତ୍ୟଟା ହେଇଛି, ସେଇଟା ଏଇଠି ହିଁ ସୁଟିଂ ହେଇଥିଲା। ବହୁତ ସୁନ୍ଦର ଜାଗା, ଶାନ୍ତ ପରିବେଶ ଦେଖିପାରୁଥିବେ। ମା ଦକ୍ଷିଣ କାଳୀ ପୁରା ପ୍ରତ୍ୟକ୍ଷ ଦେବୀ ସେଇଠି ଅଛନ୍ତି। ଆପଣମାନେ ଆସିପାରିବେ, ଦେଖିପାରିବେ। ଆଉ ମାଙ୍କ ମନ୍ଦିର ପାଖରେ ବି ପ୍ରଭୁ ଜଗନ୍ନାଥ ପୂଜା ପାଉଛନ୍ତି ଏବଂ ରାଧାକୃଷ୍ଣଙ୍କ ମୂର୍ତ୍ତି ବି ଅଛି, ଦେଖିପାରିବେ ଆସିଲେ। ବହୁତ ସୁନ୍ଦର ଜାଗା, ଗାଁ ଭିତରେ ଶାନ୍ତ ପରିବେଶ। ଆପଣମାନେ ଥରେ ନିଶ୍ଚୟ ଆସନ୍ତୁ ଏବଂ ଆସିକି ବୁଲିକି ଗଲା ପରେ କମେଣ୍ଟ କରି ନିଶ୍ଚୟ ଜଣାଇବେ କେମିତି ଲାଗିଲା।
ଭାଇଙ୍କ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, କମେଣ୍ଟ କରନ୍ତୁ। ଜୟ ମା।